ଘଟଣା କ'ଣ ହେଇଥିଲା କାଲି ରାତିରେ, ସ୍ୱାମୀ କ'ଣ କରୁଥିଲେ ସେ ସମ୍ପର୍କରେ କୁହନ୍ତୁ।
ଏମିତି ଟ୍ରାକ୍ କରି କରି ଦେଖିଲି, ସ୍ୱାମୀ ଓୟୋ ବୁକ୍ କରିକି ତାର ତିନି ଜଣ ସାଙ୍ଗଙ୍କ ସହିତ ଅଛନ୍ତି। ମୋ ସ୍ୱାମୀ ରୁମ୍ରୁ ଦୁଇ ଜଣ ଝିଅ ଆଉ ସିଏ ବାହାରିଲେ, ଆପତ୍ତିଜନକ ଅବସ୍ଥାରେ ଥ୍ରୀ ସମ୍ ପୋଜିସନରେ ବାହାରିଲେ। ବହୁତ ସାରା ପ୍ୟାକେଟ୍ ସେଠି ୟୁଜ୍ ହେଇକି ପଡ଼ିଥିଲା, ବହୁତ ସାରା ସେଠି ଷ୍ଟକ୍ ବି ଆଭେଲେବଲ୍ ଥିଲା। ସମସ୍ତେ ମଦ ପିଇ, ମଦ ବଟଲ ଅଛି ସେଠି, ନିଶା ପାଇଁ ସିଗାରେଟ୍ ଅଛି, ବହୁତ କିଛି ସରଞ୍ଜାମ ଅଛି, ଗଞ୍ଜେଇ ଅଛି। ପୁରା ରୁମ୍ ପୁରା ଧୂଆଁ ଧୂଆଁ। ଆମେ ଯେତେବେଳେ କବାଟ ବାଡ଼େଇଲୁ, 20 ମିନିଟ୍ କେହି ଖୋଲିଲେନି। ତାପରେ ଦେଖିଲା ବେଳକୁ, ଖୋଲିଲା ବେଳକୁ ସମସ୍ତେ ପୁରା ଆପତ୍ତିଜନକ ଅବସ୍ଥାରେ, କାହାର ଡ୍ରେସ୍ ଅଧା ଅଛି, କାହାର ନାହିଁ। ଏମିତି ପୁରା ତରତରରେ ରୁମ୍ ଖୋଲିଲେ, ଯେହେତୁ କହିଲେ କି ରେଡ୍ ହଉଛି ବୋଲି। ହଠାତ୍ ହଠାତ୍ ଖୋଲିଲେ। ତାପରେ ସେମାନେ ବାଥରୁମକୁ ପଶିଗଲେ। ସେ ଦିଟା ଝିଅ ପୋଲିସ ମାନଙ୍କୁ ବାଡ଼ା ବାଡ଼ି କଲେ। ଇଭିନ୍ ମୋ ସ୍ୱାମୀ ବି ପୋଲିସ ମାନଙ୍କୁ ବହୁତ ଠେଲା ପେଲା କରିଛନ୍ତି, ପିଟିଛନ୍ତି। ଜଣେ ମ୍ୟାଡାମ ଥିଲେ ଇନଫୋସିଟି ଥାନାରୁ, ସେ ଦୁଇ ଜଣ ଝିଅ ମିଶିକି ତାଙ୍କୁ ବାଡେଇଲେ, ପୁରା ଧକ୍କା ମାରିକି ବାଡେଇଲେ ଦୁଇ ଜଣ ମିଶିକି। ଜଣେ ଲେଡିଜ, ପୋଲିସ ହେଲେ କଣ ହବ? ଦୁଇ ଜଣ ବେଙ୍ଗଲୀ ଲେଡିଜଙ୍କ ସହିତ ସେ ଧରା ପଡ଼ିଲେ। ତାଙ୍କ ସାଙ୍ଗମାନେ, ମାନେ ଅଭିନବ ସିଂଙ୍କ ନାଁରେ ତିନିଟା ରୁମ୍ ବୁକ୍ ହେଇଛି।
ଆମ ସହିତ ଅଛନ୍ତି ଉତ୍କଳ ଦୀପିକା ରାଉତ। ଯେଉଁଭଳି ଭାବରେ ସେ ତାଙ୍କ ସ୍ୱାମୀଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଅଭିନବ ସିଂ। ସେ କ'ଣ ର୍ୟାପର ଅଛନ୍ତି? କେବେ ବାହା ହେଇଥିଲେ? ସିଲୁ ମହାନ୍ତି କିଏ? ତାଙ୍କ ସହିତ କ'ଣ ଥିଲା? ଗୋଟେ ସେକ୍ସ ର୍ୟାକେଟ୍ ଚଲାଉଥିଲେ କି ମ୍ୟାଡାମ?
ମୁଁ ସେ ବିଷୟରେ ଜାଣିନି। ମୁଁ ଏଇଟା ମାନେ ମୁଁ ମୋ ଗୋଚରରେ ଏସବୁ ହେଲା ପ୍ରଥମ ଥର ପାଇଁ। ସେ ବହୁତ ଭଦ୍ର ବ୍ୟବହାର କରୁଥିଲେ କି ଝିଅ ଫିଅ ବ୍ୟବହାର ମାନେ କେହି ସନ୍ଦେହ ବି କରିପାରିବେନି ଆରେ ଝିଅ ଅଛି, ଚକର ଅଛି କଣ। କିନ୍ତୁ ସେ ମ୍ୟୁଜିକ ଭିଡିଓରେ କରନ୍ତି, ଆପଣମାନେ ବି ଦେଖିପାରିବେ, ବହୁତ ସାରା ଝିଅମାନଙ୍କୁ ନେଇକି ସେ କରୁଛନ୍ତି। ମୁଁ ସେସବୁ କେବେ କହେନି, ମତେ ସବୁବେଳେ କହିଦିଅନ୍ତି ଏଇଟା ସବୁ ପ୍ରଫେସନ ଲାଇନ୍, ଆମ ପ୍ରଫେସନରେ ଏଇଟା ହୁଏ, ଯେହେତୁ ମୋ ରାପର ଗୋଟେ, you should understand କରିକି ମତେ ବୁଝେଇ ଦିଅନ୍ତି। କିନ୍ତୁ ବାଇ ପ୍ରଫେସନ ବାହାରିଲା ବେଳେ ସେ ଗୋଟେ ସଫ୍ଟୱେର ଇଞ୍ଜିନିୟର ଥିଲେ। ମୁଁ ବି ଗୋଟେ ପେଶାରେ ସଫ୍ଟୱେର ଇଞ୍ଜିନିୟର, ତ ମୁଁ ସେଇଆ ଦେଖିକି ବାହାରିଥିଲି। ଆଉ ତା ବାପା ବି ଗୋଟେ ପ୍ରଫେସର, ରିଟାୟାର୍ଡ ପ୍ରଫେସର, ମା ରାଣୀହାଟ ସ୍କୁଲରେ ଟିଚର। କିଏ ଭାବିପାରିବେ ଆଜ୍ଞା କି ପୁଅ ଏଭଳି କାର୍ଯ୍ୟ କରୁଛି? ଘରେ ସେ ଯାହା କରେ ଠିକ ଅଛି। ମୋ ଶାଶୁ ଶ୍ୱଶୁର କହନ୍ତି, ସହିଯା, ଆମର ମାନ ସମ୍ମାନ ଅଛି, ତୁ କେବେ କମ୍ପ୍ଲେନ କରେ ନା। ବହୁତ ବାଡା ବାଡି, ବହୁତ ଅତ୍ୟାଚାର ସେ କରିଛି। ଘରେ ମଦ ଗଞ୍ଜେଇ ପୁରା ଭର୍ତ୍ତି କରି ରଖିବ, ମଦ ଗଞ୍ଜେଇରେ ପୁରା ବୁଡିକି ରହିବ। ମୁଁ ଯେତେବେଳେ ଘରେ ବି କହେ କି ମଦ ଗଞ୍ଜେଇ ଘରେ ପ୍ରଶ୍ରୟ ଦିଅନି, ସେ କହିବେ, କଣ ତୁ ଚାହୁଁଛୁ ବାହାରେ ମଦ ପିଇକି ସେ ଗଡୁ? ଆମର ଗୋଟେ ମାନ ସମ୍ମାନ ଅଛି।
ମ୍ୟାଡାମ, ଆପଣ କେବେ ବାହା ହେଇଥିଲେ? ଆଉ ଅଭିନବଙ୍କ ସହିତ ଯୋଉ ସିଲୁ ମହାନ୍ତି ଥିଲେ, ତାଙ୍କର କ'ଣ ସମ୍ପର୍କ ଥିଲା? ଆଉ ସେ ଯୋଉ ଝିଅମାନେ କୋଉ ଅବସ୍ଥାରେ ଥିଲେ? ଗୋଟେ ସେକ୍ସ ରାକେଟରେ ସେ ଇନଭଲ୍ଭ ଥିଲେ କି ଆପଣ ଲାଗୁଛି?
ହେଇଥାଇପାରେ, କାହିଁକି ନା ହଠାତ୍ ଏମିତି ତିନି ଜଣ ଝିଅ ତ କୋଉଠୁ ଆସିଯିବେନି। ମୁଁ ତ ସେ ଝିଅମାନଙ୍କୁ ଚିହ୍ନିନି। ମୋ ବାହାଘର ହେଲାଣି ପାଖାପାଖି 2 ବର୍ଷ ହବ, ମୁଁ ସେ ଝିଅମାନଙ୍କୁ ଦେଖିନି, ତ ହେଇଥାଇପାରେ। ଏଥିରେ ମାନେ ଯେଉଁମାନେ ମଦ ଗଞ୍ଜେଇ ଏସବୁ କରୁଛନ୍ତି, ଡ୍ରଗ୍ସ ଫ୍ରଗ୍ସ ଏସବୁ କରୁଛନ୍ତି, ସେମାନେ ଏଇଟା ମାନେ କରୁନାହାନ୍ତି ବୋଲି ମୁଁ କହିପାରିବିନି, କରୁଥାଇ ପାରନ୍ତି। ମୁଁ ଆଜି ଧରିଲି ବୋଲି ଜାଣିଲି, ନ ଧରିଥିଲେ ମୁଁ ଜାଣିନଥାନ୍ତି। କିଛି ଦିନ ଆଗରୁ ତାଙ୍କର ଗୋଟେ କେସ୍ ହେଇଥିଲା ନନ୍ଦନକାନନରେ। ତା ପାଇଁ ସେ ଘରେ ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲେ, ପ୍ରେସର ପକେଇକି କି ସମସ୍ତଙ୍କୁ ଜେଲରେ ପୁରାଅ, ମୋର ମନ୍ତ୍ରୀ ପାୱାର ଅଛି, ପଲିଟିକ୍ସ ପାୱାର ଅଛି, ସବୁ ପାୱାର ୟୁଜ କରିକି ସମସ୍ତଙ୍କୁ ମନ୍ତ୍ରୀମାନଙ୍କୁ ୟୁଜ କରିକି ତମେ ଥାନାରେ ପୁରାଅ। ତା ବାପାଙ୍କର ବହୁତ ମନ୍ତ୍ରୀ ନେତା ଚିହ୍ନା ଅଛନ୍ତି। ସିଏ ବି ବହୁତ ଯାଇକି ଅନୁଭବ ସବୁବେଳେ କହିବ, ଅନୁଭବ, ଅରିନ୍ଦମ, ପ୍ରଶାନ୍ତ ଜଗଦେବ, ଏମାନେ ସବୁ ମୋ ଭାଇ, ସେମାନେ ମୋର କିଛି। ପ୍ରଶାନ୍ତ ଜଗଦେବ ଯେମିତି ଗାଡି ଚଢେଇକି ପଳେଇଲେ, ଲୋକ ଧରା ପଡିଲେନି, ମୁଁ ସେମିତି ମଣିଷ ମାରିଦେଲେ ବି ଧରା ପଡିବିନି, ଏଇଭଳିଆ କହିଲେ। ଏତେ ସାହସ ଯେ ସେ ପୋଲିସ ଉପରକୁ ବି ହାତ ଉଠେଇବାକୁ ପଛେଇଲେନି। ଯେହେତୁ ଧରା ପଡୁଛନ୍ତି ରେଡ୍ ହ୍ୟାଣ୍ଡେଡଲି ଦୁଇ ଜଣ ଝିଅ ସହିତ, ହେଲେ ବି ସେ ପୋଲିସ ଉପରକୁ ହାତ ଉଠଉଛନ୍ତି ନା ତମମାନେ କାହିଁକି ଆସିଛ, ମୁଁ ଏଠି ସୁଟିଂ କରୁଛି। ସମସ୍ତଙ୍କୁ କଣ ଭାବୁଛନ୍ତି ସମସ୍ତେ ମୂର୍ଖ? ସିଏ ହିଁ ଏକା ଚାଲାକ। ଦୁଇ ଦୁଇଟା ଝିଅ, ସେମାନେ କହୁଛନ୍ତି ଆମେ ପଇସା ନେଇକି ଆସିଛୁ, ଆମେ ଏଠି ନୁହଁ, ଆମେ ଆକୁ ଆଗରୁ ଚିହ୍ନଥିଲୁ, ଆମେ ପଇସା ନେଇକି ଆସିଛୁ। ସେ କହୁଛନ୍ତି ମୁଁ ସୁଟିଂ କରୁଛି। ମୁଁ ସେ ଝିଅମାନଙ୍କୁ ପଚାରିଲି, ତମେ ସୁଟିଂ କରୁଛ? ସେମାନେ ମତେ ବାଡେଇବାକୁ ଷ୍ଟାର୍ଟ ହେଇଗଲେ। ଇଭେନ୍ ସେ ପିଲା ବି ଅଛି, ସେ ବି କିଛି କହୁନି। ମୁଁ ବୁଝିପାରୁନି କି ତୋ ସ୍ତ୍ରୀ ହାତରେ ସେମାନେ ଏସ୍କର୍ଟ ଗୁଡାକ ତୋ ସ୍ତ୍ରୀକୁ ଆଟାକ୍ କରୁଛନ୍ତି, ତୁ କିଛି କହୁନୁ।
ସେମାନେ ଏସ୍କର୍ଟରୁ ଆସିଥିଲେ?
ହଁ, ସେମାନେ ନିଜେ ହିଁ ସ୍ୱୀକାର କରିଛନ୍ତି। ସେମାନେ ବେଙ୍ଗଲରୁ, ୱେଷ୍ଟ ବେଙ୍ଗଲ ଝିଅ ସେମାନେ। ବାହା ହେଇକି ଘରେ ସ୍ତ୍ରୀ ଥାଉ ଥାଉ ଆଉ ଦୁଇଟା ଝିଅ ଧରି ସେ ଯୋଉ ଅବସ୍ଥାରେ ମିଳିଛି ନା ଏସବୁ ନା, ମୁଁ ପ୍ରେମ ବିବାହ କରିନି।
ପ୍ରେମ ବିବାହ କରିଥିଲେ?
ମୁଁ ମାଟ୍ରିମୋନିରୁ ଦେଖା ହେଇକି ଘର ଲୋକଙ୍କ ସହମତିରେ ତାଙ୍କ ଘର ଲୋକ ଆମ ଘରକୁ ଆସିଥିଲେ। ବାହାଘର ପାଇଁ ଡେଟ୍ ସେମାନେ ବାହାର କରିଥିଲେ। ଆମେ ସବୁ ବରଯାତ୍ରୀ ୱିଥ୍ ବାହାଘର ହେଇଛି ସମସ୍ତଙ୍କ ସହମତିରେ, ଲଭ୍ ମ୍ୟାରେଜ ନୁହଁ। ସରକାରଙ୍କ ଉପରେ ଛାଡୁଛି। ଗୋଟେ ଝିଅ ଏତେ କଷ୍ଟ ପାଇ ଘରେ ଘରୋଇ ହିଂସାକୁ ଟଲରେଟ୍ କରି, କିନ୍ତୁ ତା ସ୍ୱାମୀକୁ ଦୁଇଟା ଝିଅ ପାଖରେ ସେ ପାଉଛି ସେକ୍ସ ରାକେଟ, ମାନେ କହିବି ମାନେ ଏସ୍କର୍ଟଙ୍କ ସହିତ ତା ଗୋଟେ ସ୍ତ୍ରୀ ଯାଇ ତା ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡଲି ଧରୁଛି। ଏଥିରେ ଯଦି ନ୍ୟାୟ ନ ମିଳିବ, ତାହେଲେ ଦୁନିଆରେ ନ୍ୟାୟ ହିଁ ନାହିଁ ଆଉ।